ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଅଲିଉଡ ଦୁନିଆକୁ ସ୍ୱାଗତ କରୁଛି ମୁଁ ସୁବ୍ରତ କୁମାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ଭିଡ଼ିଓ ଦେଖି ମଧ୍ୟ ବହୁତ ଏନ୍ଜୟ କରୁଥିବେ। ଆଉ ଗୋଟେ କଥା ହେଉଛି, ଅନୁଭବ ମହାନ୍ତିଙ୍କ ପାଖରେ ଏମିତି କି ଯାଦୁ ଅଛି, ଯାହା ଫଳରେ ସବୁ ଲୋକମାନଙ୍କର ସିଏ ଅତି ଆପଣାର ହେଇଯାଉଛନ୍ତି, ସମସ୍ତେ ତାଙ୍କ ଫିଲ୍ମ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି? ଏହା ପଛରେ ଅନେକ କିଛି କାରଣ ରହିଛି। ସେ କାରଣ ଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଅନୁଭବ ମହାନ୍ତିଙ୍କ ଫିଲ୍ମ ଯେତେବେଳେ ହଲ୍ରେ ପଡ଼େ, ଲୋକମାନଙ୍କ ଭିଡ଼ ଜମେ। କାହିଁକି ଜମେ? ଦେଖନ୍ତୁ, ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ସୁପରଷ୍ଟାର ଅନୁଭବ ମହାନ୍ତି ସେ ଏମିତି ଗୋଟେ ଷ୍ଟାର, ଯିଏକି ସବୁବେଳେ ପାଇଁ ଗୋଟେ ଫ୍ୟାମିଲି ଷ୍ଟୋରି ଗୁଡ଼ିକୁ ଅଧିକ ଆଣିବା ପାଇଁ ଚେଷ୍ଟା କରନ୍ତି, ଯେଉଁ ଷ୍ଟୋରିରେ ଗୋଟେ ପରିବାରରେ ବାପ, ମା, ଝିଅ ଆଉ ପୁଅ, ଟୋଟାଲ ଅଲ୍ ଏଣ୍ଟାୟାର ଫ୍ୟାମିଲି ବସିକିରି ଯେମିତି ଫିଲ୍ମଟିକୁ ସେ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ ଫିଲ୍ମ ଛାଡ଼ିଲା ପରେ ଆଉ ଯେଉଁମାନଙ୍କର ବି ଫିଲ୍ମ ଆସୁଛି, ସେ ଫିଲ୍ମରେ ଯେଉଁ ଷ୍ଟୋରି ଗୁଡ଼ିକ ରହୁଛି, ସେ ଷ୍ଟୋରିରେ ଏମିତି କିଛି କିଛି ସିନ୍ ରହୁଛି, ଯେଉଁ ସିନ୍ଟା ଗୋଟେ ଫ୍ୟାମିଲିର ଗୋଟେ ବାପ ଝିଅ, ମା ପୁଅ, ଭାଇ ଭଉଣୀ ଏମାନେ ବସିକିରି ଦେଖିବା ଅସମ୍ଭବ। ତେଣୁକରି ସେଥିପାଇଁ କେବଳ ପୁଅ ଝିଅମାନଙ୍କୁ ଛାଡ଼ିଲା ପରେ କଲେଜର ଆଉ ମାନେ କଲେଜର ପୁଅ ଝିଅମାନେ, ପାଠ ପଢୁଥିବା ପିଲାମାନେ, ସେ କିଛି ପରିମାଣରେ ସେଇ ଫିଲ୍ମ ଗୁଡ଼ିକ ଦେଖିବା ପାଇଁ ଯାଆନ୍ତି। କିନ୍ତୁ ବାକି ଯୋଉ ଫ୍ୟାମିଲି ଯୋଉ ରହୁଛି, ଯୋଉ ବର୍ଗ, ଯୋଉ ଫ୍ୟାମିଲି ବର୍ଗ ରହୁଛି, ସେମାନେ କେବେ ହେଲେ ସେଇଭଳି ଫିଲ୍ମ ଦେଖିପାରୁନାହାନ୍ତି। ଇଏ ହଉଛି ଅନୁଭବ ମହାନ୍ତିଙ୍କ ଗୋଟେ ସବୁଠାରୁ ଗୋଟେ ବଡ଼ ସୁପର ଟ୍ରିକ୍ସ। ତେଣୁକରି ସେ କଣ କରନ୍ତି ନା, ଯେକୌଣସି ଗୋଟେ ଫିଲ୍ମ ସେ ବନାନ୍ତି, ସେ ସର୍ବପ୍ରଥମେ ଆଗେ ଚିନ୍ତା କରନ୍ତି ଯେ ମୁଁ ଏମିତି ଗୋଟେ ଫିଲ୍ମ ବନେଇବି, ଯୋଉ ଫିଲ୍ମଟାକୁ ଗୋଟେ ଏଣ୍ଟାୟାର ଫ୍ୟାମିଲି ବସିକିରି ଦେଖିପାରୁଥିବେ। ମୋର ଗୋଟେ ମନେ ପଡୁଛି, ଆମର କେନ୍ଦ୍ରାପଡ଼ାରେ ଯେତେବେଳେ ମୋର +2 ପରୀକ୍ଷା ସରିଯାଇଥିଲା, ସେତେବେଳେ ଗୋଟେ ଫିଲ୍ମ ଆସିଥିଲା ଯେ ମାଟ୍ରିକ ଫେଲ୍ ବୋଲି ଗୋଟେ ଫିଲ୍ମ ଗୋଟେ ଆସିଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ବାଳୁଙ୍ଗା ଟୋକା ପରେ ପରେ ଏ ଫିଲ୍ମଟା ଆସିଥିଲା। ବାଳୁଙ୍ଗା ଟୋକାର ତ ଜାଣିଥିବେ, ଯୋଉ ଭଳିଆ ଜବରଦସ୍ତ ଯୋଉ ଭଳିଆ ରେସ୍ପନ୍ସ ମିଳିଥିଲା, ଭାଇଜାନକୁ ମିଳିଥିଲା ପୁରା 10ରୁ 10, ପୁରା ତାଙ୍କୁ ଷ୍ଟାର ମିଳିବ ତାଙ୍କୁ। ତେଣୁକରି ସେ ଫିଲ୍ମର ଯୋଉ ଭଳିଆ ଦମଦାର ଅଭିନୟ କରିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି, ଆପଣମାନେ କୁହନ୍ତୁ, ସେଟା ବି ତେଲୁଗୁରୁ ଗୋଟା କପି ହେଇଛି ସେ ଫିଲ୍ମଟା। କିନ୍ତୁ ସେ ଫିଲ୍ମକୁ ଯୋଉ ଭଳିଆ ରେସ୍ପନ୍ସ ମିଳିଥିଲା ସେତେବେଳେ ସମୟରେ, ହଲରେ ଖାଲି ଯୁଆଡେ ଦେଖିବ ବାଳୁଙ୍ଗା ଟୋକା ଫିଲ୍ମ, ଓ ପୁରା ମାନେ ମାଇଣ୍ଡ ବ୍ଲୋଇଂ ଫିଲ୍ମ। ଆଉ ଯେତେବେଳେ ତାର ଗୀତ ଗୁଡ଼ିକ ସବୁ ବାଜିବା ଆରମ୍ଭ କଲା, ପୁରା ସୁପର ଡୁପର ହିଟ୍ ପୁରା ମାନେ ଗୀତ ଗୁଡ଼ିକ। ତେଲୁଗୁରେ ସେ ଫିଲ୍ମ ଫ୍ଲପ୍ ହେଇଗଲା, କିନ୍ତୁ ଓଡ଼ିଶାରେ ସେଟା ସୁପର ଡୁପର ହିଟ୍ ବ୍ଲକବାଷ୍ଟର ହେଇଗଲା। ତେଣୁକରି ଭାଇଜାନଙ୍କର ଏଇଟା ହଉଛି ଗୋଟେ କ୍ରେଡିଟ୍। ଯେମିତି ଆମର ଆକାଶେ କି ରଙ୍ଗ ଲାଗିଲା, ତେଲୁଗୁରେ ସେଟା ଫ୍ଲପ୍ ହେଲା, କିନ୍ତୁ ଆମ ଓଡ଼ିଶାରେ ସେଟା ବ୍ଲକବାଷ୍ଟର ହେଇଗଲା। ଯେମିତି ଆମର ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଦେଖନ୍ତୁ ତେଲୁଗୁରେ ତାର କଲେକ୍ସନ ଦେଖନ୍ତୁ, ଆଉ ଆପଣମାନେ ଦେଖନ୍ତୁ ଆମ ଅଲିଉଡର ତାର କଲେକ୍ସନ ଦେଖନ୍ତୁ। ଏମିତି ଭାଇଜାନଙ୍କର ଏଇଟା ଗୋଟେ ମାନେ ଅଛି, ଗୋଟେ ମାନେ ଟ୍ୟାଲେଣ୍ଟ ଗୋଟେ ଅଛି। ସେ କପି ଫିଲ୍ମ କଲେ ମଧ୍ୟ ସେଟା ଓଡ଼ିଶାର ସୁପର ଡୁପର ହିଟ୍ ହେଇଥାଏ। ବର୍ତ୍ତମାନ ରାବଣ ଫିଲ୍ମ ଆସିଛି, ସେଟା କିଙ୍ଗ ଫିଲ୍ମକୁ ଆପଣମାନେ କପି କପି କହିଲେ। ତେଣୁକରି ତାର ଫିଲ୍ମଟା ଆସିବ ନ ଆସିବ, ସେଟା ତ ଆମେ କହିପାରିବା, ଭବିଷ୍ୟତରେ ଆମେ ଜାଣିବା ଯେ କିଙ୍ଗ ମୁଭି ଆସିବ କି ନାହିଁ। କିନ୍ତୁ ଏଇଟା ପରିଷ୍କାର ଭାବରେ ମୁଁ କହୁଛି, ରାବଣ ଫିଲ୍ମ ଆସିବ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ, ଯୋଉ ରାବଣ ଯୋଉ ଟିଜର ଆସିଛି, ହିନ୍ଦୀ ଟିଜର ଯୋଉଟା, ହିନ୍ଦୀର ଟ୍ରେଲର ଯୋଉଟା ଆସିଛି ବା ଯୋଉଟା ଡାଇଲଗ ଭାଇ କହୁଛନ୍ତି, ଯୋଉ ମାନେ ସୁପର ଡୁପର ହିଟ୍ ବାଲା ଯୋଉ ଡାଇଲଗ କହୁଛନ୍ତି, ଅବଶ୍ୟ ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ ସେ ଡାଇଲଗଟା କିଛି ଲୋକମାନେ ଯୋଉ ଫେକ୍ ବୋଲି କହୁଛ, ସେଟା ପ୍ରକୃତରେ ଅରିଜିନାଲ କି ଫେକ୍, ତାର ଆଉ କିଛି ଦିନ ପରେ ସେଟା ଜଣା ପଡିଯିବ। କାହିଁକିନା ଆମେ ଅଫିସିଆଲି ଭାବରେ ଅନୁଭବଙ୍କ ସାଇଟକୁ ମୁଁ ଯାଇଛି ଆଉ ତାଙ୍କର ସାଇଟରେ ମୁଁ ଦେଖିଛି, ସବୁ ସୋସିଆଲ ମିଡିଆକୁ ଚେକ୍ ମଧ୍ୟ କରିଛି, ସେଥିରେ ଏଥିପ୍ରତି କୌଣସି ଇନଫର୍ମେସନ ନାହିଁ। ଯେହେତୁ ଇନଫର୍ମେସନ ନାହିଁ ଯେ ମୁଁ 100% ଆପଣଙ୍କୁ କ୍ଲିୟର କରିକି କହିଦେବିନି ଯେ ଏ ଯୋଉ ଡାଇଲଗଟା ଅଛି ସେଟା ଅରିଜିନାଲ ବୋଲି। କିନ୍ତୁ ଭାଇଜାନଙ୍କର ଯୋଉ ପିପିଲି ଗସ୍ତରେ ଯାଇଥିଲେ, ରୁଦ୍ର ମହାରଥୀ ଭାଇଙ୍କ ସହିତ ଡାଇଲଗଟି କହିଥିଲେ, ସେଇଟା ଅରିଜିନାଲ ଡାଇଲଗ ଥିଲା ସେଇଟା। ତାପରେ ଆଉ ଗୋଟେ କଥା ହଉଛି କଣ ନା, ଦେଖନ୍ତୁ, ହଲ୍ ମୁଁ ଯଦି କହିବି, ଗୋଟେ କଥା ଯଦି କହିବି, ସମସ୍ତଙ୍କୁ କଷ୍ଟ ହବ, ବାଧିଲା ଭଳିଆ ସେଇଟା କଥା ଲାଗିବ। ତେଣୁକରି ମୁଁ ସେଟାକୁ ଆଡଜଷ୍ଟମେଣ୍ଟ କରି କହୁଛି। ଆପଣମାନେ ଦେଖିଥିବେ ଯେ ଅନୁଭବ ମହାନ୍ତି, ଦେଖନ୍ତୁ, ଲଗାତାର ଲଗାତାର ଭାବରେ ଗୋଟେ ଟିଭି ଚ୍ୟାନେଲ, ଘରୋଇ ଟିଭି ଚ୍ୟାନେଲ ଠାରୁ ସେ ଆୱାର୍ଡ ପାଉଥିଲେ। ଆପଣ ଜାଣିଥିବେ, ଜଷ୍ଟ 2016 ମସିହା ଠାରୁ। ତାପରେ ଦେଖିବେ 2014-15 ପର୍ଯ୍ୟନ୍ତ ପାଇଛନ୍ତି ବୋଧେ। ତାପରେ ପରେ ଆଉ ସିଏ ଆଉ ଆୱାର୍ଡ ପାଇଲେ ନାହିଁ କି ଆୱାର୍ଡ ଫଙ୍କସନ ଯାଇନାହାନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ନିଶ୍ଚୟ ଲକ୍ଷ୍ୟ କରିଥିବେ। କାହିଁକି ଗଲେନି ଜାଣିଛନ୍ତି? ଯେତେବେଳେ ଭୋଟିଂ ପ୍ରକ୍ରିୟା ହଉଥିଲା, ଲୋକମାନେ SMS କରୁଥିଲେ ଯେ ଆପଣଙ୍କର ଫେଭରାଇଟ ଷ୍ଟାର କିଏ। ଯେତେବେଳେ ନୋମିନେସନ କରାହଉଥିଲା ଚାରିଟା ପାଞ୍ଚଟା ଫିଲ୍ମ ଯୋଉଟା ସୁପର ଡୁପର ହେଇଥିଲା, ସେତେବେଳେ ଭାଇଙ୍କର ଫିଲ୍ମ ରହୁଥିଲା। ଲୋକମାନେ ତାକୁ ଯେତେବେଳେ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି କମ୍ୟୁନିଟି ଟ୍ୟାପ୍ ଉପରେ ମୁଁ ଯଦି ସେ ପାଞ୍ଚଟା ହିରୋଙ୍କ ନାଁ ମାରିଦେବି ନା, ଅନୁଭବ ମହାନ୍ତି ସବୁଠାରୁ ଅଧିକ ମାନେ ଭୋଟିଂ ପାଇବେ। ଦେଖନ୍ତୁ, ସେମାନେ କଣ ଜୋରି ମାନେ କିଛି ଜଣକୁ ମାନେ ବାଛିବା ପାଇଁ ଦେଲେ, 10 ଜଣ ବସେଇ ଦେଲେ, ସେମାନେ ଏକଜୁଟ ହେଇକିରି ଗୋଟେ ମାନେ ତାଙ୍କର ଗୋଟେ ଡିସ୍କସନ କରି କାହା ଗୋଟେ ନମ୍ବର ୱାନ୍ ହିରୋ ସେମାନେ କଲେ। ଦେଖନ୍ତୁ, ସାରା ଓଡ଼ିଶାକୁ ଛାଡ଼ନ୍ତୁ, ସିଏ କାହାକୁ ନମ୍ବର ୱାନ୍ ବାଛିବେ? ଇଏ 5 ଜଣ 10 ଜଣଙ୍କୁ ବସେଇ ଦେଇକିରି ଆପଣମାନେ କଣ କରିବେ ନା, କେବଳ ଅନୁଭବ ମହାନ୍ତିଙ୍କୁ ଡାଉନ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା। ଦେଖନ୍ତୁ, ଗୋଟେ କଥାରେ ଅଛି ପୁରା, ଯେତେ ଚକ୍ରାନ୍ତ କଲେ କଣ ହବ, ଯିଏ ସୁପରଷ୍ଟାର ସିଏ ସୁପରଷ୍ଟାର ହବ। ଆପଣ ଦେଖନ୍ତୁ, ଅନୁଭବ ମହାନ୍ତି ଫିଲ୍ମ ଛାଡ଼ିଦେଲେ, ରାଜନୀତିରେ ରହିଲେ, 3 ବର୍ଷ 4 ବର୍ଷ ହେଲା ତାଙ୍କର ଗୋଟେ ଫିଲ୍ମ ଆମେ ଦେଖିନାହାନ୍ତି। ଫେର ବି ଆଜି ଅଲିଉଡ ଦୁନିଆ, ଅଲିଉଡ ଇଣ୍ଡଷ୍ଟ୍ରି ତାଙ୍କୁ ଝୁରି ହଉଛି, କିନ୍ତୁ ଅନ୍ୟ କାହାକୁ ତ ଝୁରି ହଉନି। ଆପଣ ଦେଖନ୍ତୁ, ଏଥର ବଡ଼ ବଡ଼ ଷ୍ଟାର ମାନେ ଯାହା ଯୋଉମାନଙ୍କୁ ଆପଣମାନେ ମୁଣ୍ଡରେ ବସେଇଛନ୍ତି, ଯୋଉମାନଙ୍କୁ ବଡ଼ ବଡ଼ ଷ୍ଟାର ବୋଲି କହୁଛନ୍ତି, ଆପଣ ଦେଖନ୍ତୁ, କୌଣସି ଫିଲ୍ମ 5 ଦିନ ବି ହଲ୍ ତିଷ୍ଠି ପାରିନାହିଁ। 2 କୋଟି ଟଙ୍କାର ଫିଲ୍ମର ବଜେଟ ମଧ୍ୟ ଫ୍ଲପ୍ ମାରିଯାଇଛି। ତେଣୁକରି ଆପଣମାନଙ୍କ ଭିତରେ ଯୋଉ ଅହଙ୍କାର ରହିଛି, ଅହଂଭାବ ରହିଛି, ତାକୁ ଦୂର କରନ୍ତୁ। ଯିଏ ଆଗକୁ ଆସୁଛି ତାଙ୍କୁ ଆଗକୁ ଛାଡ଼ନ୍ତୁ, କିଛି ଫିଲ୍ମ ଦିଅନ୍ତୁ। ଫିଲ୍ମ ସେ କରିବା ଦରକାର, ନିହାତି ଭାବରେ କରିବା ଦରକାର। ମାଟ୍ରିକ ଫେଲ୍ ସମୟର କଥା ମୁଁ କହୁଛି। କେନ୍ଦ୍ରାପଡ଼ାରେ ହଲ୍କୁ ଭାଙ୍ଗିଦେଲେ ଲୋକମାନେ, ହଲ୍ ଗେଟ୍କୁ ଭାଙ୍ଗିଦେଲେ। ମାନେ ଏତେ ପରିମାଣ ଗଲେ, ସେ ଗିଲ୍ଡକୁ ପୁରା ଭାଙ୍ଗି ଦେଇ ପଳେଇଲେ। ମାନେ ଏତେ ପରିମାଣରେ ଲୋକ ହେଇଥିଲେ। ଅବଶ୍ୟ ମାଟ୍ରିକ ଫେଲ୍ ଆପଣମାନେ ଦେଖନ୍ତୁ, ଆଇଏମଡିବିରେ ଦେଖନ୍ତୁ, ତାର ଯୋଉଟା ପରସେଣ୍ଟେଜ ଆପଣମାନେ ଦେଖନ୍ତୁ, କାଲକୁଲେସନ କରନ୍ତୁ, ପାଖାପାଖି 10 ଷ୍ଟାରରୁ ସେ 7.5 ଷ୍ଟାର ପାଇଛି ଫିଲ୍ମଟି। ଫିଲ୍ମଟି ଅବଶ୍ୟ ବାଳୁଙ୍ଗା ଟୋକା ଭଳି କଲେକ୍ସନ କରିନଥିଲେ ମଧ୍ୟ ଫିଲ୍ମଟା ତାର ଯେତିକି ଟଙ୍କା ଖର୍ଚ୍ଚ କରିଥିଲା, ତାଠାରୁ ଅଧିକ ଟଙ୍କା ସେ ଇନକମ୍ କରିଥିଲା। ବର୍ତ୍ତମାନ ଦେଖନ୍ତୁ, ଭାଇଜାନଙ୍କର ବହୁତ ଜଲ୍ଦି ଟିଜର ଆସିବ। ଭାଇଜାନ ନିଜେ କହିଛନ୍ତି, ଗ୍ୟାରେଣ୍ଟେଡ ଆସିବ, ସେଥିରେ ଆଉ ସନ୍ଦେହ କରିବାର କିଛି ଆବଶ୍ୟକତା ନାହିଁ। ତେଣୁକରି ଆପଣମାନଙ୍କୁ କାଲି ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ଜଷ୍ଟ 2-3 ମିନିଟ୍ ୱେଟ୍ କରନ୍ତୁ। କାଲିର କିଏ କ'ଣ ଆମକୁ କେତେ ରେସ୍ପନ୍ସ ଦେଲା, ସେଇଟା ଆମେ ଟିକେ ଦେଖିବା। ବର୍ତ୍ତମାନ ପାଇଁ ମୁଁ ପଢ଼ି ଚାଲୁଛି। ଦେଖନ୍ତୁ, ତପନ ଚୌଧୁରୀ, କାଲିର ଯେଉଁ ଭିଡ଼ିଓ ମୁଁ ବନେଇଥିଲି, "ଅନୁଭବ number one hero." Thank you Tapan ଭାଇ। ଜିମ୍ନଷ୍ଟିକା ଡ୍ୟାନ୍ସ ଲେଖିଛନ୍ତି, "ଭାଇ, ଅନୁଭବ ଆଉ ବାବୁସାନକୁ ଗୋଟେ ପରଦାରେ ଆସିଲେ ବହୁତ ମଜା ଲାଗନ୍ତା। ଆଉ ଦୁଇ ଜଣ ଯାକ ରିଅଲ ହିରୋ କରିଥାନ୍ତେ, ତେବେ ସବୁ ଦର୍ଶକ ଖୁସି ହୋଇଯାଇଥାନ୍ତେ।" ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ନିଶ୍ଚିନ୍ତ ଭାବରେ ଦୁଇ ସୁପରଷ୍ଟାର ଗୋଟେ ଫିଲ୍ମରେ ଆସିବା କଥା, ଆସିଲେ ବହୁତ ବଢିଆ ହୁଅନ୍ତା। ଏଭଳି ଯୋଉ ସିଚୁଏସନ ଚାଲିଛି ବର୍ତ୍ତମାନ ପାଇଁ, କିଛି ଆଗଧାଡ଼ିର ହିରୋ ମାନେ କିଛି ଫିଲ୍ମ ଯଦି ମିଳିମିଶି କରିଦିଅନ୍ତେ, ସବୁଠାରୁ ବହୁତ ବଢିଆ ହୁଅନ୍ତା। କିନ୍ତୁ ଏଭଳିଆ ସିଚୁଏସନରେ ମୁଁ କହିବି, ଦେଖନ୍ତୁ, ଯେପର୍ଯ୍ୟନ୍ତ ମନ ଭିତରେ ଗର୍ବ ଅହଙ୍କାର ନ ଛାଡ଼ିଛି, ସେପର୍ଯ୍ୟନ୍ତ ଏ ହିରୋ ମାନେ କେବଳ ଏକାଠି କରିପାରିବେ ନାହିଁ। କେବଳ ସେମାନଙ୍କ ମାଇଣ୍ଡ ପରିବର୍ତ୍ତନ କଲେ ଏକାଠି ସେମାନେ କରିପାରିବେ। ବିକାଶ ଜେନା ଲେଖିଛନ୍ତି, "ବହୁତ ଦିନ ହେଲା ଆମେ ୱେଟ୍ କରୁଛ କେବଳ ଟିଜର ଆସିବା ପାଇଁ।" ନିହାତି ଭାବରେ ଆପଣ ଦେଖନ୍ତୁ, ଟିଜର ବହୁତ ଜଲ୍ଦି ଆସିବ। ଦେଖନ୍ତୁ, ଏଇ ମାସଟା ଆମେ ଅପେକ୍ଷା କରିବା, ନିହାତି ଟିଜର ଆସିବ। କାରଣ ଆମେ ବହୁତ ୱେଟ୍ କରୁଛୁ, ମାନେ ବହୁତ ମାନେ ୱେଟ୍ କରି କରି ଆମେ ଭାବୁଛୁ କେବେ ଆସିବ। ପ୍ରତ୍ୟେକ ଦିନ ପର ଡେ ଆମେ ଖାଲି ଚେକ୍ କରୁଛୁ କୋଉଠି ଟିଜର ଆସିଲା, କ'ଣ କଲା। ତାର ଖୁସି ପ୍ରଡକ୍ସନ ଗଜପତି, "ପ୍ରେମ ପାଇଁ ମୁଁ ସବୁ କିଛି କରିପାରେ। କିଏ କହେ ପାଗଳ, କିଏ କହେ ଦିବାନା, ମୁଁ କହେ ରାବଣ, ରାବଣ, ରାବଣ।" ବହୁତ ବଢିଆ ଖୁସି ପ୍ରଡକ୍ସନ ଗଜପତି ଭାଇ, ଆପଣଙ୍କୁ ବହୁତ ବହୁତ ମାନେ ମୋର ପ୍ରଣାମ। ଆଉ ଆପଣ ଯାହା ଜଣାପଡୁଛି ମୋ ଠାରୁ ଟିକେ ବଡ ଭାଇ ହିସାବରେ, କାହିଁକିନା ମୁଁ ଯେତେବେଳେ ଭୁଲ ଡାଇଲଗ କହିଛି, ଆପଣ ଠିକ ଡାଇଲଗ କହିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଗବାନ ଆପଣଙ୍କୁ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଦୀର୍ଘାୟୁ ହଉ ଆପଣଙ୍କର। ଦଳିଆ ବନ୍ଧୁ ଗୌରୀ ଲେଖିଛନ୍ତି, "Love you all Anubhav fans." Anubhav fans, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ରାକେଶ କୁମାର ସାହୁ ଲେଖିଛନ୍ତି, "ଟେଲର ବ୍ଲକବାଷ୍ଟର।" ଟେଲର କ'ଣ, ଟେଲର ତାର ଅନୁଭବ ସାର୍ଙ୍କର ତ ପ୍ରତ୍ୟେକ ଗୀତ ସୁପର ଡୁପର ମାଇଣ୍ଡ ବ୍ଲୋଇଂ। ଯେ ତା ମନ ଖରାପ ଥିବ ନା, ଗୋଟେ ଗୀତ ଶୁଣିଦବ ନା, ସମଥିଙ୍ଗ ସମଥିଙ୍ଗ ର ଗୀତ ଗୋଟେ, ଆଖି ସାଥେ ଆଖି ଯେବେ ମିଶିଯାଏ ରେ, ବଢିଆ ଗୀତ।
ଆଉ ଜ୍ଞାନ ମହାନ ମୋହନ ଜେନା ଲେଖିଛନ୍ତି, ଲଭ୍ you ଭାଇଜାନ। ଜ୍ଞାନ ଭାଇ, ଧନ୍ୟବାଦ। ମିଥୁନ ମଲ୍ଲିକ, I am waiting for Ravan trailer. ହଉ, ଠିକ ଅଛି। ଶଙ୍କର ସନ ରାଉତ ଲେଖିଛନ୍ତି, you ଭାଇଜାନ। ଧନ୍ୟବାଦ ଶଙ୍କର ସନ ଭାଇ। ତପନ ଜେନା, ରିଅଲ ହିରୋ ଅନୁଭବ ଭାଇଜାନ। ମିଥୁନ ମଲ୍ଲିକ ଲେଖିଛନ୍ତି, ଅନୁଭବ ଭାଇ is the best hero Odia industry. ଭାଇଜାନ ଆସିଲେ ମାନେ ଓଡ଼ିଶା ନା ଥରିବ, ଥରିବ ନ, ପୁରା ଓଡ଼ିଶାକୁ ଆସି ପୁରା ଘାଣ୍ଟି ଦେବେ ଭାଇଜାନ। ଯୋଗେଶ ଲେଖିଛନ୍ତି, ଭାଇଜାନ ରାବଣ ମୁଭିର ବୋଥ ଓଡ଼ିଆ ହିନ୍ଦୀ ଡାଇଲଗ ଆସିଛି, ସୁପର ମାଇଣ୍ଡ ବ୍ଲୋଇଂ ହେଇଛି। ଦେଖନ୍ତୁ, ଓଡ଼ିଆ କଥାଟା ମୁଁ କହିପାରୁଛି। ଦେଖନ୍ତୁ, ମୁଁ ଯେହେତୁ ଜାଣିନାହିଁ, ମାନେ ହିନ୍ଦୀ ଭର୍ସନ ଯୋଉଟା ଆସିଛି ମୁଁ ଦେଖିଛି। ଗୋଟେ ସାଇଟ୍ ଅଛି ଆମର, ନା ସରି, ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଯୋଉଟା ଆମର ଅଲିଉଡ ଏଫଏମ୍ ବୋଲି ଗୋଟେ ଅଛି। ସେଟା ମୁଁ ଶୁଣିଥିଲି, କିନ୍ତୁ ସେଟା ଅରିଜିନାଲ କି ଅରିଜିନାଲ ନୁହେଁ ମୁଁ କହିପାରିବିନି। ଯେତେବେଳେ ମୁଁ ଜାଣିବି ଅରିଜିନାଲ, ଆପଣଙ୍କୁ ନିହାତି ଭାବରେ ମୁଁ କମେଣ୍ଟରେ କହିବି ଯେ ସେଇଟା ଠିକ ବୋଲିକି। କାବେରୀ ମାନ ଲେଖିଛନ୍ତି, ଲଭ୍ you ଭାଇଜାନ, ଅନୁଭବ ଭାଇ ଅଲିଉଡ କିଙ୍ଗ। ଭାଇଙ୍କର ମୁଭି ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼, ମାନେ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ଅଛି ଆଉ ରହିବି ମଧ୍ୟ। ଏଇଟା ଠିଆ ଆମେ ଠିକ ଭାବରେ ଆମେ ଦେଖୁଛୁ ଯେ କିଛି କିଛି ଯୋଉମାନେ ଫ୍ୟାନ୍ ଅଛନ୍ତି ଅନୁଭବ ଭାଇଙ୍କର, ସେମାନଙ୍କ ମନ କେବେ ପରିବର୍ତ୍ତନ ହୁଏ ନା। କାହିଁକି ନା ଭାଇଙ୍କର ଦିଲ ସେଇଭଳିଆ, ତାଙ୍କ ଫ୍ୟାନ୍ ମାନଙ୍କର ଦିଲ ମଧ୍ୟ 100% ଆକୁରେଟ୍, ମାନେ ଭାଇଙ୍କ ସହିତ ମ୍ୟାଚ୍ କରେ। ଦମ ପାଣି ଲେଖିଛନ୍ତି, keep it up bro, love you ଭାଇଜାନ। ମୁଁ ତ ରଖିଛି, କିପ୍ ରଖିଛି। କାହିଁକିନା ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ସବୁଦିନ ଭିଡ଼ିଓ ବନଉଛି, କିଛି କିଛି କଥା କହୁଛି, ଆପଣଙ୍କର ମେସେଜ ଗୁଡ଼ିକ ପଢଉଛି। କାହିଁକି ମୁଁ ପଢୁଛି ମେସେଜ ଆପଣ ଜାଣିଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ଏନକରେଜ କରେଇବି, କାହିଁକିନା ଆପଣମାନଙ୍କ ମେସେଜ ପଢିଲେ ଜାଣିବେ ଯେ ଆମେ ମେସେଜ କରୁଛୁ, କମେଣ୍ଟ କରୁଛୁ, ଯୋଉଟା କି ଆମର ମୂଲ୍ୟ ମାନେ ମୁଁ ଦଉଛି ଆପଣଙ୍କୁ। ନିହାତି ଭାବରେ ଆପଣଙ୍କ ନାଁ ପଢୁଛି, ଆପଣଙ୍କୁ ମାନେ ମୁଁ କହୁଛି ଯେ ଆପଣ କ'ଣ ଲେଖିଛନ୍ତି ବୋଲି, କେତେ ସପୋର୍ଟ କରୁଛନ୍ତି, ସେଇଟା ବି ଅନ୍ୟମାନଙ୍କୁ ମଧ୍ୟ ମୁଁ ଜଣାଉଛି। ମହାପ୍ରସାଦ ଲେଖିଛନ୍ତି, ଅନୁଭବ ଭାଇଜାନ। ଠିକ ଅଛି। ତପନ ଚୌଧୁରୀ, ଲଭ୍ you ଭାଇଜାନ। Bikash Jena, wait for movie all over the Odisha ର ରେକର୍ଡ କରିବ ରାବଣ, ଇଣ୍ଡଷ୍ଟ୍ରି ଉଠିବ ପଡ଼ିବ। ନିହାତି ଭାବରେ ଦେଖନ୍ତୁ, ଯୋଉ 20ଟି ମୁଭି ପଡ଼ିସାରିଛି ବର୍ତ୍ତମାନ ପାଇଁ ଏ ବର୍ଷ, ସବୁ ଗୁଡ଼ିକ ଫ୍ଲପ୍, ଗୋଟିଏ ମଧ୍ୟ ସୁପର ହିଟ୍ ଡୁପର ହିଟ୍ ହୋଇନାହିଁ। ମୂଳ ଟଙ୍କା ମଧ୍ୟ ଉଠି ନାହିଁ ଅନେକ ଫିଲ୍ମରେ। ତେଣୁକରି ଭାଇଜାନ ଆସିବେ ମାନେ ସୁପର ଡୁପର ଏଥର ତ ଆସିବ ନାହିଁ। 2023 ମସିହାରେ ଆମେ ଦେଖିବା ଭାଇଜାନକୁ। ଦୀପକ ଅଫିସିଆଲ, ନାଇସ୍। ଧନ୍ୟବାଦ ଦୀପକ ଭାଇ। ପୁପୁଲି ପୁପୁଲ ଲେଖିଛନ୍ତି, ଯିଏ କହୁଛି ମେଣ୍ଢା ଛେଳି ବୋଲି ସେ ହଉଛି ମାନେ ଛାଡ଼, ମାନେ ଟିକେ ମାନେ ରାଗି ଯାଇଛନ୍ତି ଭାଇ ଆମର ପୁପୁଲି ଭାଇ। ପ୍ରକୃତରେ ଆକ୍ଚୁଆଲି କହିବା ପାଇଁ ଗଲେ ଯୋଉ ଜେନା ଯୋଉ ଲେଖିଥିଲେ ଟାଇଟଲଟା, ମୁଁ ଟିକେ ଭୁଲି ଯାଇଛି ତାଙ୍କ ନାଁଟା, ଯୋଉ ମେଣ୍ଢା ଛେଳି, ଓଲିଉଡ ମାନେ ଫିଲ୍ମ ଦେଖୁଥିବା ଲୋକମାନେ ମେଣ୍ଢା ଛେଳି, ବର୍ତ୍ତମାନ ବହୁତ ଖରାପ, ମାନେ ଅଲିଉଡ ପାଇଁ ବହୁତ ବଡ଼ ଖରାପ, ଆମ ଓଡ଼ିଆ ଲୋକମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଅଶୁଭ କଥା, ଏଟା ଭଲ କଥା ନୁହେଁ। କାରଣ ଅଲିଉଡ ପ୍ରେମୀ ମାନେ ଆମେ ଓଡ଼ିଆ ଲୋକ, ଓଡ଼ିଆରେ ଜନ୍ମ ହବ, ଓଡ଼ିଆ ଭାଷାକୁ ଘୃଣା କରିବ, ଆପଣ ଓଡ଼ିଆରେ ଜନ୍ମ ହେଲେ ଲାଭ କ'ଣ? ଆପଣମାନେ ହେଉଛନ୍ତି ଆମ ରାଜ୍ୟ ପାଇଁ, ଆମ ଓଡ଼ିଆ ଭାଷା ପାଇଁ ଆପଣ ହେଲେ ଗୋଟେ ଗୋଟେ କଳଙ୍କ। ପୁପୁଲ ଭାଇ, ଆପଣଙ୍କୁ କହୁଛି, ଛାଡ଼, ଆଉ ରାଗି କିଛି ଲାଭ ନାହିଁ। ଛାଡ଼, ଯିଏ ଯାହା କହିଦେଲା କହିଦେଲା, ତାକୁ ଆମେ ଆଉ କ'ଣ କରିବା। ବୁଧୁ ସିଂ, thank you ଭାଇ, ଲଭ୍ you. ଆପଣ ମଧ୍ୟ ଲଭ୍ you. ଆପଣ ଯାହା ବହୁତ ସପୋର୍ଟ କରୁଛନ୍ତି ଆଉ ଆପଣ କିଛି ଦିନ ହେଲା ମୋ କମେଣ୍ଟ ପୁରା ଦେଇ ଚାଲିଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜେଶ ସାହୁ ଲେଖିଛନ୍ତି, ଲଭ୍ you ଭାଇଜାନ। ଧନେଶ୍ୱର ଚାଲାନ ଲେଖିଛନ୍ତି, ଲଭ୍ you all. Amaresh ଦିଗ ଲେଖିଛନ୍ତି, ସବୁ କମେଣ୍ଟରେ ଡେସ୍କ୍ରାଇବ ବହୁତ ଭଲସେ କରୁଛନ୍ତି। ନିହାତି ଭାବରେ ଅମରେଶ ଭାଇ, ଦେଖନ୍ତୁ, ଆପଣ ଏତେ ପରିଶ୍ରମ କରୁଛନ୍ତି, ଆପଣ ମତେ ଭଲ ପାଇବା ଦଉଛନ୍ତି, ମୁଁ ନିହାତି ଭାବରେ ଆପଣଙ୍କୁ ଆଉ କେମିତି ଭଲ ପାଇବା ନଦେବି? ନିହାତି ଦେବି ନା। ଆଉ ଯିଏ ଯେମିତି କହିବ, କାହିଁକି ନା ଭାଇ ଯାହା କହେ ଡାଇରେକ୍ଟ ଫେସ୍ ଟୁ ଫେସ୍। ଅଭି ମାନେ ଦେଖନ୍ତୁ, ଆଉ ଯୋଉ ଅଭିମନ୍ୟୁ ଯୋଉ ଅଭି ଥିଲେ, ତାଙ୍କ ଡାଇଲଗ ଗୁଡାକ ପୁରା ମସ୍ତ ଶାନଦାର ଡାଇଲଗ ହେଲା କି? ଆଉ ମୋଷ୍ଟ ୱାଣ୍ଟେଡ ତ କହିଥିଲେ, ବାବା ଯାହା କହେ direct face to face. Big fan Anubhav Mohanty କହିଛନ୍ତି, ଭାଇ, ଏ ଯୋଉ ସବୁ ଗପୁଛନ୍ତି ସବୁ ଚୁପ୍ ହେଇଯିବେ, ଖାଲି ରାବଣର ଫିଲ୍ମ ଆସୁ, ଆଉ କାହା ପାଟି ଫିଟିବନି। ଲଭ୍ you ଭାଇଜାନ। ନିହାତି ଭାବରେ ରାବଣ ଫିଲ୍ମ, ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ରାବଣ ଫିଲ୍ମକୁ ବହୁତ ସୁପରହିଟ୍ କରନ୍ତୁ। ମାନେ ଏ ଫିଲ୍ମ ଦେଖିଲା ପରେ ଅଲିଉଡର ଯୋଉ ଅବସ୍ଥା ରହିଛି, ସେ ଅବସ୍ଥା ଟିକେ ପରିବର୍ତ୍ତନ ହଉ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରି, ଯୋଉ ଓଡ଼ିଆ ଦର୍ଶକମାନେ ଯୋଉମାନେ ସବୁ ମାନେ ମୁହଁ ଫେରଉଛନ୍ତି ହଲରୁ, ଓଡ଼ିଆ ଫିଲ୍ମ ପଡ଼ିଲେ ସେମାନେ କେମିତି କ'ଣ ଫେରନ୍ତୁ, ସେଥିପାଇଁ ଆମେ ବହୁତ ଚିନ୍ତିତ। ଜିମିନେଷ୍ଟିକା ଡ୍ୟାନ୍ସ ଲେଖିଛନ୍ତି, ଭାଇ, ତୁମ କମେଣ୍ଟକୁ କଣ ପାଇଁ ନା ଆପଣ ପାଖକୁ ମୋ କମେଣ୍ଟ ପହଞ୍ଚି ପାରୁନି କି?
ଜୟ ଅଲିଉଡ ହିରୋ, 5 ଷ୍ଟାର। ନିହାତି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କର ତ ମେସେଜ ପଢୁଛି, ମୁଁ ଆପଣଙ୍କ ମେସେଜ ପଢୁଛି। ମିଥୁନ ମଲ୍ଲିକ, ଆପଣଙ୍କୁ ଯିଏ ଯାହା କହୁଛି କହୁ, ଆପଣ ସେ ସବୁକୁ ଜମା ଦେଖିବାକୁ ଦେହକୁ ନିଅନ୍ତୁ ନାହିଁ। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି। ଆପଣ ଚଲାନ୍ତୁ। I love you ଅନୁଭବ ଭାଇ, ଲଙ୍ଗ ଲିଭ୍ସ ଭାଇଜାନ, ଲଙ୍ଗ ଲିଭ୍ ରାବଣ ମୁଭି। ନିହାତି ଭାବରେ ଦେଖନ୍ତୁ, ଆପଣ ମୋତେ ସପୋର୍ଟ କରୁଛନ୍ତି ମିଥୁନ ଭାଇ, ମୁଁ ଆପଣ ମଧ୍ୟ ଧନ୍ୟବାଦ ଦଉଛି। ଦେଖନ୍ତୁ, ଯିଏ ଯାହା କହୁଛି ମୁଁ ଦେହକୁ ନଉନି, କାହିଁକି ନା ସିଏ ଯୋଉ ଭଳିଆ ମେସେଜ କରୁଛନ୍ତି, ତାଙ୍କୁ ଆମେ ସେଇ ତରିକାରେ ରିପ୍ଲାଏ କରୁଛୁ। କାହିଁକି ନା କୁହାଯାଏ ନା, ମାନିଲେ ଠାକୁର, ନ ମାନିଲେ କ'ଣ ପଥର। ପଥରକୁ ବି ଠାକୁର ମାନିଲେ ସେଇଟା ଠାକୁର ହବ, ନ ମାନିଲେ ପଥର ହବ। ଯେସାକୁ ତେସା, ଯିଏ ଯେମିତି କରିବ ଆମେ ତାଙ୍କୁ ସେମିତି ଆମେ ତାଙ୍କୁ କରିବା। କାହିଁକିନା ଯେମିତି ଠାକୁରକୁ ସେମିତି ପୂଜା। ମାନେ ଆପଣ ତ ଜାଣିଥିବେ, ଓଡ଼ିଆ ଲୋକମାନେ ଜାଣିଥିବେ ନା। ତପନ ଚୌଧୁରୀ ଲେଖିଛନ୍ତି, କିଙ୍ଗ ଅଫ୍ ଅଲିଉଡ। ତପନ ଭାଇ, ଧନ୍ୟବାଦ। ବିକାଶ ଲେଙ୍କା ଲେଖିଛନ୍ତି, ବିକାଶ ଭାଇ ରାଇଟ୍। ଧନ୍ୟବାଦ ବିକାଶ ଭାଇ। ନିରାକର is my favourite hero ଅନୁଭବ ଭାଇ, ଖାଲି ଆଉ କିଏ ବି ନୁହଁ। ନିହାତି ଅନୁଭବ ଭାଇ ବହୁତ ବଡ଼ ଷ୍ଟାର, ଆପଣଙ୍କ ଫେଭରାଇଟ୍ ମାନେ ଆମେ ଆପଣଙ୍କ ତରଫରୁ ଆମେ ବହୁତ ଖୁସି। ଜ୍ଞାନ ରଞ୍ଜନ ଲେଖିଛନ୍ତି, love you young unit discipline ଅନୁଭବ ଆଉ ଅର୍ଚିତାକୁ ନେଇକି। ଦେଖନ୍ତୁ, ୟଙ୍ଗ ୟୁନିଟ୍ ଡିସିପ୍ଲିନ, ଦେଖନ୍ତୁ, ଆପଣ ଖାଲି ଗୋଟେ କଥା କହୁଛନ୍ତି କ'ଣ ଯେ ଅନୁଭବ ଅର୍ଚିତାକୁ ନେଇକି। ଦେଖନ୍ତୁ, ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆଗ ଧାଡ଼ିର ହିରୋଇନ ମାନଙ୍କୁ ନେଇକିରି, ଆଗ ଧାଡ଼ିର ହିରୋ ମାନଙ୍କୁ ନେଇକି କିଛି ମୁଭି କଲେ ବହୁତ ବଢିଆ ଫିଲ୍ମ ଗୁଡ଼ା ଚାଲନ୍ତା। ଆପଣ ଯାହା ବି କହିଛନ୍ତି ଭୁଲ କହିନାହାନ୍ତି। ଦେଖାଯାଉ କ'ଣ ହଉଛି ଆଗକୁ। ବିନ୍ଦୁ ସିଂ ଲେଖିଛନ୍ତି, ଭାଇ, ତମ ଭିଡ଼ିଓ ଖାଲି ମତେ ନୁହେଁ, ଆମ ଫ୍ୟାମିଲିକୁ ମଧ୍ୟ ବହୁତ ଭଲ ଲାଗୁଛି। ଦେଖନ୍ତୁ ବିନ୍ଦୁ ସିଂ, ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଭଲ ପାଇବା ଯୋଉ ଅଛି ମୋ ପ୍ରତି ବା ମତେ ଯୋଉ ଆପଣ ଯୋଉ ଭଲ ପାଇବା ଦେଇଛନ୍ତି ଆପଣ, ଯେ ଆପଣଙ୍କ ଫ୍ୟାମିଲିକୁ ଯଦି ଭଲ ଲାଗୁଛି, ସେ ଆପଣଙ୍କ ଫ୍ୟାମିଲି, ମୋ ଫ୍ୟାମିଲି ମଧ୍ୟ। କାହିଁକିନା ଆମେ ସମସ୍ତେ ଓଡ଼ିଆ, ଆମେ ଓଡ଼ିଆ ଭାଇ ଭଉଣୀମାନେ। ଆମେ ଆପଣଙ୍କ ଫ୍ୟାମିଲିକୁ ମୋ କଥା ଭଲ ଲାଗୁଛି ମାନେ ମୋ ତରଫରୁ ଆପଣଙ୍କ ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ଦୀର୍ଘାୟୁ ହୁଅନ୍ତୁ। ସ୍ୟାଡ ବୟ ମାନସ ଲେଖିଛନ୍ତି, ଅନୁଭବ ମେରି ଜାନ। ବହୁତ ଭଲ ପାଆନ୍ତି ମାନସ ଭାଇ। ଆପଣ ଯେମିତି ଭଲ ପାଆନ୍ତି ଅନୁଭବକୁ, ମୁଁ ମଧ୍ୟ ସେ ପାଗଳ ଭଳି ଅନୁଭବ ଭାଇଙ୍କୁ ଭଲ ପାଏ। ବର୍ଷା ଲେଖିଛନ୍ତି, ଆମେ ତ ରାବଣ ଡେଫିନେଟଲି ଦେଖିବୁ, କିନ୍ତୁ ମୋର ମେସେଜ ଥିଲା ସବୁ ଆକ୍ଟରଙ୍କୁ ସପୋର୍ଟ କରିବା ଅଲିଉଡର। ଦେଖନ୍ତୁ ବର୍ଷା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର କ'ଣ ପ୍ରକୃତରେ ମାଇଣ୍ଡରେ ଚାଲିଛି ମୁଁ ସେ କଥା କହିପାରିବିନି। ଆପଣ କେତେବେଳେ କହୁଛନ୍ତି ଯେ ଅନୁଭବ ମହାନ୍ତିଙ୍କୁ, କେତେବେଳେ କ'ଣ କହୁଛନ୍ତି। ଆପଣ କ'ଣ ଆକ୍ଚୁଆଲି କହିବା ପାଇଁ ଚାହୁଁଛନ୍ତି, ମୋତେ ଏଇ ଭିଡ଼ିଓରେ ଆପଣ ମୋତେ ମେସେଜ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ କୌଣସି ମେସେଜର ଗୋଟେ ରିପ୍ଲାଏ ଆପଣଙ୍କୁ ମୁଁ ଦଉନାହିଁ। ଆପଣ କହୁଛି ଯେ ଆପଣଙ୍କର ଯାହା କହିବାର ଅଛି, ଡାଇରେକ୍ଟ ଏଇ ଭିଡ଼ିଓରେ ଆପଣ କୁହନ୍ତୁ। ତପନ ଚୌଧୁରୀ, ସୁବ୍ରତ ଭାଇ, ଲଭ୍ you Tapan ଭାଇ, you two. ଆପଣ ମଧ୍ୟ ମୋର ମଧ୍ୟ ଭଲ ପାଇବା। ଅଭି ଖୁଣ୍ଟିଆ ଲେଖିଛନ୍ତି, ଅନୁଭବ ଭାଇକୁ ସପୋର୍ଟ କରିଥିବାରୁ ଆପଣ ଧନ୍ୟବାଦ। ଅଭି ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। କାହିଁକିନା ଅଭି ତ ଜାଣିଥିବେ, ଅନୁଭବ ଭାଇ ତ ଅନେକ ଫିଲ୍ମରେ ଅଭି ଭୂମିକାରେ ମାନେ ରୋଲ କରିଛନ୍ତି। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଅଭି କେଉଁ କେଉଁ ଫିଲ୍ମରେ ଅନୁଭବ ଭାଇ ଅଛନ୍ତି, ଆପଣ ଟିକେ କମେଣ୍ଟରେ କରି କହିବେ ଆମକୁ। ବିକାଶ ଦାସ ଲେଖିଛନ୍ତି, ଅନୁଭବ ଭାଇ ଆସିଲେ ବଜାର ପୁରା ଗରମ। ନିହାତି ଗରମ କ'ଣ, ଗରମଟା ଥଣ୍ଡା ହବ, ଥଣ୍ଡା ବି ଗରମ ହେଇଯିବ। ପବୀର ଦାସ, very much thank you Prabir ଭାଇ। ନିରାକର ଲେଖିଛନ୍ତି, thank you Subrata ଭାଇ, thank you ନିରାକର ଭାଇ। ବୁଧୁ ସିଂ, ୱାନ୍ ପିସ୍ ଟୋକା ଅନୁଭବ ଭାଇ। ନିହାତି ଓଡ଼ିଶା ଅଲିଉଡର ଗୋଟେ ଟୋକା ତ ସେ ଅନୁଭବ ଭାଇ, ଆଉ କିଏ କି? ତାପରେ ଦେଖନ୍ତୁ, ଆଉ ଯୋଉ ରାଜେଶ ଲେଖିଛନ୍ତି, ହିନ୍ଦୀ ଡାଇଲଗ ବି ଆସିଗଲାଣି। ଦେଖନ୍ତୁ, ସେ ହିନ୍ଦୀ ଡାଇଲଗ ଉପରେ ମୁଁ କନଫର୍ମ ନାହିଁ, ଆପଣଙ୍କୁ କହୁନାହିଁ। ମାନେ ଭଲ ହେଇଛି, କିନ୍ତୁ ମୁଁ ଶୁଣିଥିଲି ଭଲ ଲାଗୁଛି। ଦେଖା ତ କ'ଣ ହଉଛି। ରୋମିଓ ଭାଇ, ରୋମିଓ ଟାଟସ୍ ଲେଖିଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କ ନାଁ ତ ମୁଁ ତ ଅଲରେଡ଼ି ଜାଣିସାରିଛି, ତଥାପି ରୋମିଓଟା ବି ଭଲ ଅଛି। ଭାଇ, ଭାଇଜାନ ମୋ ପାଇଁ କେବଳ ହାର୍ଟ ହିରୋ ନୁହନ୍ତି, ସିଏ ମୋର ଇମୋସନାଲ। ଲଭ୍ you ଭାଇଜାନ। ଦେଖନ୍ତୁ, ଆପଣ ତ ବହୁତ ଭଲ ପାଆନ୍ତି ଅନୁଭବ ପାଇଁ, ମୁଁ ଜାଣିଛି। ଦେଖନ୍ତୁ, ଆଉ କିଛି ମେସେଜ ପଢିବା। ଆହୁରି ଅଛନ୍ତି, ବାଲୁଙ୍କେଶ୍ୱର ଲେଖିଛନ୍ତି, ଭାଇ ଲେଖିଛନ୍ତି, ନୋ ଭାଇ, କେବଳ ଅନୁଭବ ଭାଇଜାନଙ୍କ ଦରକାର ଭିଡ଼ିଓ। ତ ଅନୁଭବ ଭାଇଙ୍କର ତ ପ୍ରତ୍ୟେକ ଦିନ ବନୁଛି, ଦେଖିବା ଆଗକୁ ଆଉ କୌଣସି ଗୋଟେ ହିରୋଙ୍କର ଭିଡ଼ିଓ ବନେଇବା। ବିକାଶ ଲେଖିଛନ୍ତି, ଅନୁଭବ ମହାନ୍ତି is right. ବର୍ଷା ଲେଖିଛନ୍ତି, ଦମ ଥିଲେ ତ ପୁରା ମେସେଜଟା ପଢିଲଣି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ମୋର ଦମ ନାହିଁ, ଆପଣଙ୍କର ଦମ ଅଛି। ତାହେଲେ ସେ ଦମଟା କ'ଣ, ଆପଣ ମୋତେ ମେସେଜ କରି ଜଣାନ୍ତୁ। ଶଶଦେବ ଓଝା ଲେଖିଛନ୍ତି, ଭାଇ ତମେ ଖାଲି କଥା ଶୁଣୁନା। ଭାଇ, କାହା କଥା ଶୁଣୁ? ମୁଁ କାହା କଥା ଶୁଣୁନାହିଁ, କେବଳ ଯେଉଁମାନେ ଯାହା ମେସେଜ କରୁଛନ୍ତି ସେଇଟା ମୁଁ ରିପ୍ଲାଏ କରୁଛି, ଆଉ କ'ଣ। ସ୍ୟାଡ ବୟ ଲେଖିଛନ୍ତି, ଆକାଶ ଲେଖିଛନ୍ତି, ଅନୁଭବ ଭାଇ ନମ୍ବର 1। ଏତିକି ଥିଲା, କାଲିର ମେସେଜ ଥିଲା, ଯାହା ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି। ଆପଣଙ୍କ ଭଲ ପାଇବା ଏଇଭଳି ମୋ ପ୍ରତି ଥାଉ, ମୁଁ ମଧ୍ୟ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଦଉଛି। ତେଣୁ ଏଇଭଳି ଗୋଟେ ଜିନିଷଟା ରହିଲେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ କମେଣ୍ଟ କରନ୍ତୁ, କିନ୍ତୁ ଗୋଟେ ଖରାପ ଲାଙ୍ଗୁଏଜ ଟିକେ ୟୁଜ୍ କରନ୍ତୁ ନାହିଁ। ଯେଉଁମାନେ ସବୁ ଆସୁଛ ନୂଆ ନୂଆ ସବୁ, ମାନେ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ମୋର ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତି, ନିହାତି ଭାବରେ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ଆଣିଦେବି। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, କିଛି ନୂଆ ନୂଆ କଥା ମୁଁ ସବୁଦିନ କିଛି କିଛି ଦଉଛି, ଯାହା ଫିଲ୍ମ ରିଲେଟେଡ୍ ରହୁଛି, ଆଉ କିଛି ରିପ୍ଲାଏ ମଧ୍ୟ ମୁଁ ଦଉଛି। ତେଣୁକରି ଆଶା କରୁଛି, ଯେତେବେଳେ ରାବଣ ମୁଭିର ପ୍ରଥମ ଟିଜର ଆସିବ, ଆମେ ଜାଣିଯିବା ଯେ ଫିଲ୍ମର ଦମ କେତେ ରହିଛି। ଆଶା କରୁଛି ରାବଣ ମୁଭିଟି ଅଲ୍ ଓଡ଼ିଶାରେ ରେକର୍ଡ ସୃଷ୍ଟି କରୁ, ଯେମିତି ବାଳୁଙ୍ଗା ଟୋକା, I love you film, ଭାଇଜାନଙ୍କ ଅନେକ ଫିଲ୍ମ ଅଛି, ଯେମିତି ମାନେ ଅଭିମନ୍ୟୁ, ଏମିତି କେତେ ଫିଲ୍ମ ଅଛି ଯେମିତି ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଥିଲା। ସବୁ ଫିଲ୍ମ ଗୁଡ଼ିକୁ ମାନେ ପଛରେ ପକାଇ ଆଗକୁ ଯାଇଥିଲା। ରାବଣ ମୁଭି ମଧ୍ୟ ସେବେଳେ ଯିବ ବୋଲି ମୁଁ ଆଶା କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ। ତା ପୂର୍ବରୁ ଗୋଟେ ଛୋଟିଆ କଥାଟି ଅଛି, ଆପଣମାନଙ୍କୁ କହି ରଖୁଛି। ଆମରି ଭିଡ଼ିଓରେ ଜଣେ ଲୋକ ଜଣେ ଲେଖିଛି, ତା ନାଁ କହୁନି, ଆପଣମାନେ ତାକୁ ପୁଣି ସୁଧାସୁଧି କରିବେ। ସେ ଯୋଉ ଆମର ଗଣେଶ ପ୍ରଧାନ ଭଳି ଲେଖିଛନ୍ତି ଯେ କିଙ୍ଗ ମୁଭି ଆସୁ କି ରାବଣ ମୁଭି ଆସୁ, ଆମେ କିନ୍ତୁ ଫିଲ୍ମ ଦେଖିବା ପାଇଁ ଯିବୁ ନାହିଁ। ଆପଣ ନ ଯାଆନ୍ତୁ, ଆପଣଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଆପଣ ସେଇଭଳି ଗୋଟେ ପବିତ୍ର ଫିଲ୍ମ, ଗୋଟେ ବହୁତ ବଡ଼ ଫିଲ୍ମକୁ ଦେଖିବାର ସୁଯୋଗ ନ ପାଆନ୍ତୁ। କାହିଁକିନା ଆପଣଙ୍କର ସେ ଫିଲ୍ମ ଦେଖିବାର କୌଣସି ଅଧିକାର ଆପଣଙ୍କ ନାହିଁ। କାହିଁକିନା ଆପଣ ଜାଣିଛନ୍ତି ଗୋଟେ ଜିନିଷ, ଫିଲ୍ମଟା କପି ହେଇଛି। ମନ ପରିବର୍ତ୍ତନ କରିବା ପାଇଁ ମୋ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ ରହୁଛି। ଧନ୍ୟବାଦ।